ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଅସହ୍ୟ ତାତି, ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଲୋକେ ଖରାରୁ ରକ୍ଷା ପାଇବା ପାଇଁ ଛତା, ଟୋପି, କଳା ଚଷମା ବ୍ୟବହାର କରୁଛନ୍ତି। ଯେଉଁଠି ଟିକେ ଛାଇ ପାଇଲେ ଅଟକି ଯାଇ ବିଶ୍ରାମ ନେଉଛନ୍ତି। ଏନେଇ କିଛି ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ଅଗ୍ନିବର୍ଷା ପଡ଼ୁଛି ମୁଣ୍ଡ ଉପରେ, ଯାହାଫଳରେ ଲୋକମାନେ ଅସ୍ତବ୍ୟସ୍ତ ହେଲେଣି। ଯାହାକୁ ଦେଖିବେ ମୁଣ୍ଡରେ ଛତା କିମ୍ବା କପଡ଼ା ଲଗେଇ ଯିବା ଆସିବା କରୁଛନ୍ତି। ଏବେ ତ୍ରାହି ତ୍ରାହି ଡାକିଣି ଲୋକମାନେ, କେବେ ବର୍ଷା ହେବ ଆଉ ଏଇ ଖରାରୁ ଟିକେ ତ୍ରାହି ମିଳିବ। ଆମ ପାଖରେ କିଛି ଜଣ ଅଛନ୍ତି, ତାଙ୍କୁ ବୁଝିବା ଯେ ଏବେ ଖରାର କ'ଣ ପ୍ରାଦୁର୍ଭାବ ପଡ଼ିଛି ଏବଂ କ'ଣ ଆଶା ରଖିବା ଅଛନ୍ତି ଏବଂ ଖରା କେମିତି ହେଉଛି। ଆମ କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଚ୍ଛା, ଖରାର କେମିତି ଆମ ପ୍ରାଦୁର୍ଭାବ ପଡ଼ୁଛି, କେମିତି ଲାଗୁଛି?
ଖରା ତ ବହୁତ ଜୋର ହେଉଛି ଆଜ୍ଞା। ବର୍ଷା ପାଇଁ ବିଲକୁଲ ନାହିଁ, ବିଲକୁଲ ଲୋକମାନେ ହସା ଶସା ହେଉଛନ୍, ପାଣି ନାହିଁ ବିଲକୁଲ। ସେ ନଦୀ ହଉ କି ଆମର ବନ୍ଧ ଫନ୍ଧରେ ବିଲକୁଲ ପାଣି ନାହିଁ। ସେ ଗାଈ ଗୋରୁ ବି ବିଲକୁଲ ଚରୁବାର ବି ନାହିଁ, ଜାଗା ନାହିଁ, ଘାସ ମୂଲ୍ୟ କିଛି ନାହିଁ। ସେଥିଲାଗି ଯଦି ଆସିଗଲେ ହେଲେ ଭଲ ହୁଅନ୍ତା ଆଉ ମୌସୁମୀ।
ମୌସୁମୀକୁ ସେ ଅପେକ୍ଷା କରି ରହିଛନ୍ତି। ଆଉ ଜଣେ ଅଛନ୍ତି। ଆପଣ କେତେବେଳୁ ମୁଁ ଦେଖୁଛି ଏଠି ଆପଣ ଛାଇ ତଳେ ମୂଳ ବସିଛନ୍ତି। ଆପଣ ଖରାର କେମିତି ଲାଗୁଛି? ଆପଣ ବାହାରିଲା ବେଳେ କେମିତି କ'ଣ?
ଖରା, ବହୁତ ଖରା। ଖରାରେ ତ ବହୁତ ଆକୁଳ ବାକୁଳ ହେଇଯାଉଛୁ। ନାଳରେ ପାଣି ନାହିଁ, କିଛି ନାହିଁ, କିଛି ପାଣି ନାହିଁ। ଗାଈ ଗୋରୁ ଚରି ପାରନ୍ତୁ ନାହିଁ, କିଛି କରିପାରୁନାହିଁ। ପାଣି ଟିକେ ପିଇବାରେ ଗୋରୁ ଗାଈର କିଛି ସୁବିଧା ନାହିଁ। ପାଣି ଥିଲେ ତ ପିଇବେ ଯେ, ପାଣି ନାହିଁ। ଆଉ କ'ଣ? ଆଉ ଖରା ତ ଜୋର ହେଉଛି।
ଆଚ୍ଛା, ଏବେ ଖରାର କେତେ ଟାଣ ରହିଛି, କେମିତି କ'ଣ ରହିଛି? ଲୋକମାନେ ଯିବା ଆସିବା ବେଳେ କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଖରା ତ ବହୁତ ପ୍ରଭାବ ହେଉଛି, ଯେହେତୁ ଘରୁ ଲୋକ ବାହାରି ପାରୁନାହାନ୍ତି। କାମ ହେତୁ ବାଧ୍ୟ ହେଇକି ଲୋକ ମୁଣ୍ଡରେ ଗାମୁଛା, ଓଦା ଗାମୁଛା ପକେଇକି ଆସୁଛନ୍ତି। କ'ଣ କରିବା? କାମ ନଥିଲେ, କାମ ନ କଲେ ବି ମଲେ, କାମ କଲେ ବି ମଲେ। ତେଣୁ ଏ ଖରାରେ ବାଧ୍ୟ ହେଇକି ଲୋକ ଆସୁଛନ୍ତି। ମାନେ ଯେଉଁଠି ଯାହାର କାମ ଅଛି ସେ ବାଧ୍ୟ ହେଇକି ଆସିବେ। ନ ଆସିଲେ ତ କିଛି ଖାଇବ ନା ମିଳିବ ନା କିଛି। ରାସ୍ତାଘାଟରେ କୌଣସି ପାଣି ସୁବିଧା ନାହିଁ, କୌଣସି ପାଣି ଇଏ ନାହିଁ। ଖରାରେ ମାନେ ଲୋକ ଆହାସାହା ହେଇଗଲେଣି। ସେ ମୌସୁମୀ ବାୟୁକୁ ଅପେକ୍ଷା କରୁଛନ୍ତି, ମୌସୁମୀ ବାୟୁ କେବେ ଆସିବ, ଲୋକ କେବେ ଶାନ୍ତି ପାଇବେ।
ବର୍ତ୍ତମାନ ଖରାର ଅସହ୍ୟ ତାତି ବଢ଼ିବାରେ ଲାଗିଛି। ମଣିଷ 11 ବାଜିବା ସୁଦ୍ଧା ସେ କେମିତି ଚାହୁଁଛି ଯେ ଘର କାମ, ବାହାର କାମ ସାରି ଘରକୁ ଫେରିଯିବି। କିନ୍ତୁ ମୌସୁମୀ ଆଶା ଦେଇଥିଲା, ସେ ତା'ର ଅଟକିଗଲା ବାଟରେ। ଆଉ ମୌସୁମୀର ଆମର ଦେଖା ଦର୍ଶନ ନାହିଁ। ତେଣୁ ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ କୌଣସି ଉପାୟ ନାହିଁ। ମଣିଷ ବାଧ୍ୟ ହୋଇ କୌଣସି ଗଛର ଆଶ୍ରୟ ନେଉଛି ତ କୌଣସି ଘର ଭିତରେ ଯାଇକି କୁଲର୍ ତଳେ ବସୁଛି। ଲାଇନ୍ରେ ବି ଘନ ଘନ କାଟ ହେଉଛି, ତା ମଧ୍ୟ ଅସହ୍ୟ ଗୁଳୁଗୁଳିରେ ଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ତେଣୁ କିଛି ତ ଉପାୟ ନାହିଁ, ମଣିଷ ବାଧ୍ୟ ହେଇକି ଏହା ସହି ଚାଲିଛି।
ଦେଖୁଥିଲେ, ସମସ୍ତଙ୍କ ମନରେ ଗୋଟେ ହିଁ ରହିଛି ଆଶା ଯେ ମୌସୁମୀ କେବେ ଫେରିବ ଏବଂ ଆଶ୍ୱସ୍ତି ଦେବ। ଖରା ପ୍ରଚଣ୍ଡ ପାଇଁ ଲୋକମାନେ ସିଝି ଯେମିତି ଲାଗୁଛି ଛଟପଟ ହେଇ ଆଉ କିଛି ଦିନ ବଞ୍ଚିବେ। ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା ବି କରୁଛନ୍ତି ଯେ ମୌସୁମୀ ଶୀଘ୍ର ଆସୁ, ଆମକୁ ଆଶ୍ୱସ୍ତି ଦେଉ। ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।